ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଜି ରାଜ୍ୟରେ 1982 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1156 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 826 ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅନୁଗୁଳ ଜିଲ୍ଲାରୁ 119 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 86, ବରଗଡ଼ 46, ଭଦ୍ରକ 63, ବଲାଙ୍ଗୀର 88, ବୌଦ୍ଧ 11, କଟକ 145, ଦେବଗଡ଼ 14, ଢେଙ୍କାନାଳରୁ 55, ଗଜପତି 10, ଗଞ୍ଜାମ 24, ଜଗତସିଂହପୁର 55, ଯାଜପୁର 86, ଝାରସୁଗୁଡ଼ା 50, କଳାହାଣ୍ଡି 43, କନ୍ଧମାଳ 23, କେନ୍ଦ୍ରାପଡ଼ାରୁ 65, କେନ୍ଦୁଝର 59, ଖୋର୍ଦ୍ଧା 300, କୋରାପୁଟ 42, ମାଲକାନଗିରି 41, ମୟୂରଭଞ୍ଜ 107, ନବରଙ୍ଗପୁର 52, ନୟାଗଡ଼ 33, ନୂଆପଡ଼ା 37, ପୁରୀ 72, ରାୟଗଡ଼ା 10, ସମ୍ବଲପୁର 38, ସୋନପୁର 45, ସୁନ୍ଦରଗଡ଼ରୁ 98 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1152ରେ ପହଞ୍ଚିଯାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,70,346 ରହିଥିବା ବେଳେ ସୁସ୍ଥ ସଂଖ୍ୟା 2,46,837 ରହିଛି। ତେବେ ଆଜି ଆକ୍ଟିଭ୍ କେସ୍ 22,304 ରହିଛି, ସୁସ୍ଥ ସଂଖ୍ୟା 2610। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।